ଆକୁଳା ଶୁଣିବୁ କି? କହିଥିଲୁ ପରା ଯିବୁ ବୋଲି ଦେଖି, ସେ କଥା କି ମନୁ ଭୁଲିଲୁ କି?
ହଜାର ହଜାର ଦର୍ଶକ, ବୟସ୍କଙ୍କଠୁ ଆରମ୍ଭ କରି ଯୁବପିଢ଼ି, ଆଖି ପଲକ ପଡ଼ୁନଥାଏ। ସମସ୍ତେ ହଜି ଯାଇଥିଲେ କଳାକାରମାନଙ୍କ ଭିତରେ। ଯେମିତି ଜଣାପଡ଼ୁଥିଲା ଦୀର୍ଘ ବର୍ଷ ହେବ ଅପେକ୍ଷା କରି ରହିଥିଲେ ଏହି ସୁଯୋଗକୁ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ କୁଆଁସଠାରେ ଆୟୋଜିତ ହୋଇଥିବା ମୋଗଲ ତାମସା କଥା। ଆଜି କୁଆଁସ ରଥ ଦାଣ୍ଡଠାରେ ଅନୁଷ୍ଠିତ ହୋଇଥିଲା ବହୁ ପୁରାତନ ମୋଗଲ ତାମସା, ଯାହାକୁ ଦେଖିବାକୁ ନାହିଁ ନଥିବା ଭିଡ଼ ଜମିଥିଲା। ଯୁବବର୍ଗଙ୍କଠୁ ଆରମ୍ଭ କରି ବୟସ୍କ ମହିଳା ଓ ପୁରୁଷ ସମସ୍ତେ ହୋଇଥିଲେ ସାମିଲ। ଆଉ ଏଇଭଳି ଭିଡ଼ ଦେଖିବାକୁ ଏଠାରେ କଳା ପ୍ରଦର୍ଶନ କରୁଥିବା କଳାକାରମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଥିଲେ। ଏହି ଉପଲକ୍ଷେ ଏକ ସଭା ମଧ୍ୟ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର, ସମ୍ମାନିତ ଅତିଥି ଭାବେ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ ମୋଗଲ ତାମସାର କଳାକାରମାନଙ୍କ ମନୋବଳକୁ ବଢ଼ାଇଥିଲେ।
ଏବଂ ଏହି କାଳଜୟୀ ମୋଗଲ ତାମସା ଆଜି ବିଭିନ୍ନ ଆଡ଼େ, କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ପୃଥିବୀ ପୃଷ୍ଠରେ।
ପ୍ରଦାନ କରନ୍ତୁ ଅତିଥିମାନଙ୍କୁ। ମନୀଷା ମହାପାତ୍ର, are you ready? Manisha. ଅତିଥିମାନଙ୍କୁ ସ୍ୱାଗତ କରୁ।
ଦୟାକରି ଦର୍ଶକମାନଙ୍କୁ ଅନୁରୋଧ, ଟିକେ କଳାକାରମାନଙ୍କ ରାସ୍ତା ଫାଙ୍କା କରନ୍ତୁ, ଭଲେଣ୍ଟିୟର।
ପ୍ରଦାନ କରନ୍ତୁ।
ଏବଂ ଏହି କାଳଜୟୀ ମୋଗଲ ତାମସା ଆଜି ବିଭିନ୍ନ ଆଡ଼େ, କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସାରା ପୃଥିବୀ ପୃଷ୍ଠରେ।
ଏବଂ ମୋ ସାଙ୍ଗମାନଙ୍କ ପାଇଁ ମୁଁ ସେଇ ଚନ୍ଦୁ ଏବଂ
ବାଚସ୍ପତି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସୀତାଂଶୁ ମହାପାତ୍ର, ସେ ମଧ୍ୟ ଆମର
ବ୍ୟୁରୋ ରିପୋର୍ଟ, ଚାଣକ୍ୟ।
ଭଗବାନ ମହାପାତ୍ରଙ୍କର।